ମନେ ପଡ଼ିଲା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା। ସମୁଦ୍ର ବେଳାଭୂମିଠୁ ନଦୀ କୂଳ ଶୁଭିଲା ଆକାମାବଇ ଡାକ। ମହାନଦୀ ପଠାରେ ଆଜିଠୁ ଐତିହାସିକ ବାଲିଯାତ୍ରା। ସରିଲା କାର୍ତ୍ତିକ ବ୍ରତ। ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଗହଳି। ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି। ଦାମ ଏବଂ ବିଜେଡି ନେତା କଥା କଟାକଟି। କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନୀ ମଞ୍ଚ ପାଲଟି ରାଜନୈତିକ ଆରୋପ ପ୍ରତ୍ୟାରୋପର ମଇଦାନ। ଦାମ ବାଣକୁ କୁଳମଣିଙ୍କ କଡ଼ା ଜବାବ। କାଶ୍ମୀର ଅନନ୍ତନାଗରେ ଟଳିଲେ 6 ଆତଙ୍କବାଦୀ। ରାଷ୍ଟ୍ରୀୟ ରାଇଫଲ୍ସ ଏବଂ ପୋଲିସର ବଡ଼ ଅପରେସନ। ଆତଙ୍କୀଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ମଧ୍ୟପ୍ରଦେଶରେ ବନ୍ଧା ପଡ଼ିଛନ୍ତି 30 ଓଡ଼ିଆ ଶ୍ରମିକ। କଟକ ନରସିଂହପୁରରୁ ଯାଇଥିଲେ। କମ୍ପାନୀ ଭାତିଆ ଦଉନି, ଘରକୁ ବି ଛାଡୁନି। ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଲେ ନିବେଦନ। ଫୋପାଡ଼ି ଦେଇଥିଲେ ଔଷଧ, ଧରାପଡ଼ିବାରୁ ଉଠାଇ ନେଲେ। ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ଅଳିଆଗଦାରେ ସରକାରୀ ମେଡିସିନ ଓ କିଟ୍। ବେପରୁଆ ମନୋଭାବ ନେଇ ଅସନ୍ତୋଷ। ଏବଂ ମେଲବର୍ଣ୍ଣରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟ୍ୱେଣ୍ଟି-20। ଟସ୍ ଜିତି କୋହଲିଙ୍କ ଫିଲ୍ଡିଂ ନିଷ୍ପତ୍ତି। ଆରମ୍ଭରୁ ଭୁବନେଶ୍ୱର ଦେଲେ ଝଟକା। ସିନ୍ରେ ଫିନ୍ସ ଆଉଟ୍।